କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତର ଶୁଣ୍ଢିଧାରଗୁଡ଼ି ଗ୍ରାମରେ MCL Mira clean fuel limited ଦ୍ୱାରା ଓଡ଼ିଶାର ପ୍ରଥମ ବାୟୋଫୁଏଲ୍ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ଏମ୍ସିଏଲ୍ କମ୍ପାନୀର ସିନିୟର ବିଜନେସ୍ ଆସୋସିଏଟେଡ୍ ରତ୍ନରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଏବଂ କୋରାପୁଟ ଜିଲ୍ଲା ଏସ୍ଡିସି ସଭାପତି ଚନ୍ଦ୍ରଶେଖର ମାଝୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନୀ ହେବା ସହ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଜେକ୍ଟରେ ଏଗ୍ରିକଲଚର ୱେଷ୍ଟରୁ ପ୍ରସ୍ତୁତ ହୋଇପାରିବ କୋଇଲା, ଯାହାକି ପ୍ରଦୂଷଣ ମୁକ୍ତ ଓ ଇକୋ ଫ୍ରେଣ୍ଡଲି। ନେପିୟର ଘାସକୁ ପ୍ରୋସେସିଂ କରି ପ୍ରସ୍ତୁତ ହେବ ପ୍ରଦୂଷଣ ମୁକ୍ତ କୋଇଲା। ଲାଭବାନ ହୋଇପାରିବେ ଚାଷୀ। ଗୋଟିଏ ଏକର ଜମିରୁ ଉତ୍ପାଦନ କରିପାରିବେ 2 ଲକ୍ଷ ଟଙ୍କା। ଏସ୍ଏଚ୍ଜି ଗ୍ରୁପ ଏବଂ ବେକାରୀ ଯୁବକ ହୋଇପାରିବେ ଆତ୍ମନିର୍ଭରଶୀଳ। ମହାରାଷ୍ଟ୍ରରୁ ଆସିବ ନେପିୟର ଘାସ ଚାରା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଏମ୍ବିପି ରହିବା ସହ ପ୍ରସ୍ତୁତ ହେବ ନର୍ସରୀ ଏବଂ ତାହା ଚାଷୀଙ୍କୁ ଯୋଗାଇ ଦିଆଯିବ। ଫସଲ ଅମଳ ପରେ ଚାଷୀଙ୍କଠାରୁ ତାହା କ୍ରୟ କରି ପ୍ରସ୍ତୁତ ହେବ କୋଇଲା। ଏହି କୋଇଲାର ବ୍ୟବହାର ଯୋଗୁଁ କୋଇଲାରୁ ହେଉଥିବା ପ୍ରଦୂଷଣକୁ ରୋକିବା ସହ ଚାଷୀଙ୍କ ଉନ୍ନତି ମଧ୍ୟ ହୋଇପାରିବ ଏବଂ ଚାଷୀ କୂଳର ଉନ୍ନତି ହେବା ସହ ଓଡ଼ିଶାର ବିକାଶ ଦିଗରେ ମଧ୍ୟ ସହଯୋଗୀ ହେବ ବୋଲି ମତବ୍ୟକ୍ତ କରିଛନ୍ତି ପ୍ରକାଶ ମହାନ୍ତି।
ଆଉ ଏଇ କୋଇଲା ଉତ୍ପାଦନ ହେବା ଦ୍ୱାରା ଆପଣମାନେ ଜାଣିଥିବେ, ପ୍ୟାରିସ୍ ଯେଉଁ ଆସୁଛି, ପୁରା ଦେଶର ସମସ୍ତେ ଆସୁଛନ୍ତି ପ୍ୟାରିସ୍ ମହାସଭାରେ। ସେଠି ଗୋଟିଏ କଥା ହେଉଛି, କୋଇଲାକୁ ବନ୍ଦ କର। ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି। ଆମେ ଏଠି ଜାଣିପାରୁନୁ, କାହିଁକି ଆମେ ସେତେ ଲିଟର ନାହାନ୍ତି ଆମ ଲୋକମାନେ। କିନ୍ତୁ ବାହାର ଦେଶ ଦେଖିବେ, ସବୁବେଳେ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି ଯେ କୋଇଲାକୁ ବନ୍ଦ କର, କୋଇଲାକୁ ବନ୍ଦ କର। କାହିଁକି କୋଇଲା ଦ୍ୱାରା ପ୍ରଦୂଷଣ ଖରାପ ହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ଆପଣମାନେ ଜାଣିଥିବେ, ଏବେ ଦିଲ୍ଲୀରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ କୋଇଲାକୁ ବ୍ୟାନ୍ କରିଦେଲା। କିନ୍ତୁ ଆମେ ନାଚାର କ'ଣ ଯେ କୋଇଲା ଦ୍ୱାରା ଆମର ଫ୍ୟାକ୍ଟ୍ରି ଚାଲୁଛି, କଳକାରଖାନା ଚାଲୁଛି, ସିମେଣ୍ଟ ଫ୍ୟାକ୍ଟ୍ରି ଚାଲୁଛି, ଇଲେକ୍ଟ୍ରିଫିକେସନ୍ ହେଉଛି। ସେଇଟା ପାଇଁ ଆମେ ଚାହୁଁଛୁ, ଆମର ଦେହ ଖରାପ ହେଉଛି କୋଇଲା ଦ୍ୱାରା, କିନ୍ତୁ ଆମେ ବନ୍ଦ କରିପାରୁନୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କୋଇଲା ତିଆରି କରିବୁ ଏଠି, ସେଇଟା ନେପିୟର ଗ୍ରାସ୍ ତିଆରି ହେବ, ଯାହାକି ପ୍ରଦୂଷଣ କିଛି ନାହିଁ। ସଲଫର ଯେଉଁ ବାହାରୁ କୋଇଲାରେ 60-70% ସଲଫର ବାହାରୁଛି, ଆମର ଏଠି 0% ସଲଫର ରହିବ। ମାନେ ଗୋଟେ ଟନ୍ରେ ଆପଣ 400 କେଜି ଆସ୍ ବାହାରୁଛି, କିନ୍ତୁ ଆମର ଏଠି ମିନିମମ୍ 0.2% ଆସ୍ ବାହାରିବ। ପ୍ରଦୂଷଣ ଖରାପ ହେବ ନାହିଁ, ଲୋକର ଦେହ ଖରାପ ହେବ ନାହିଁ। ତାପରେ ଯେଉଁ ବାୟୋଫୁଏଲ୍ ଆମେ ବାହାରୁ ଆଣୁଛୁ, ବର୍ଷକୁ 16 ଲକ୍ଷ ହଜାର କୋଟି ଟଙ୍କା ଆମ ବାହାରକୁ ପଳାଇ ଯାଉଛି। ଯଦି ଆମେ ଏଠି ଆମର ଚାଷୀ ଦ୍ୱାରା ଯଦି ଆମେ ଏ ବାୟୋଫୁଏଲ୍ ତିଆରି କରିପାରିବା, ସେ 16 ଲକ୍ଷ ହଜାର କୋଟି ଟଙ୍କା ଆମର ସେଭ୍ ହେବ। ଆମ ସେଇ ପଇସା ଆମ ଚାଷୀମାନେ ପାଇବେ, ଚାଷୀମାନଙ୍କର ଆର୍ଥିକ ଉନ୍ନତି ହେବ। ଯେଉଁ ଚାଷୀ କି ଗୋଟେ ଏକରରେ ନେପିୟର ଘାସ କରିକି ମିନିମମ୍ 2 ଲକ୍ଷ ଟଙ୍କା ପାଇପାରିବେ। ଏଠି ଚାଷୀମାନେ ବର୍ଷ ସାରା କଷ୍ଟ ପଡ଼ୁଛନ୍ତି, ବର୍ଷକୁ 10 ବସ୍ତା ଧାନ ବି ପାଇପାରୁନାହାନ୍ତି। ମାନେ ଦେଖିବାକୁ ଗଲେ 2000 3000 ପ୍ରଫିଟ୍ ହେଉଛି, କିନ୍ତୁ ଏଇଟାରେ ଗୋଟେ ଏକରରେ 2 ଲକ୍ଷ ଟଙ୍କା ପାଇବେ। 2 ଲକ୍ଷ ଗୋଟେ ଚାଷୀକୁ ମିଳୁଛି ଗୋଟେ ଏକରରେ, ନିଶ୍ଚିତ ଭାବରେ ଆର୍ଥିକ ବେନିଫିଟ୍ ହେଇପାରିବ।
Bureau report, news 8 Odia.